Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରାତ୍ରିଯାପନ କରିବା ପରେ 20 ତାରିଖରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ଏହାପରେ ପୁରୀରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ସକାଳ 9ଟା 30ରେ ଅନୁଗୁଳ, 11ଟା 30ରେ କଟକରେ ଜନସଭାକୁ ସମ୍ବୋଧନ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। 21 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମେ 21ରେ ଗୃହମନ୍ତ୍ରୀ ଓଡ଼ିଶା ଚାରୋଟି ସ୍ଥାନରେ ସଭା କରିବେ। ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ସମ୍ବଲପୁରରେ ବିଶାଳ ଜନସଭା କରିବେ ଶାହ। ଏହାପରେ କେନ୍ଦୁଝର, ପର୍ଜଙ୍ଗ ଓ ନୟାଗଡ଼ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛି ବିଜେପି ଉପସଭାପତି ଗୋଲକ ମହାପାତ୍ର। ହାରିବା ଭୟରେ ହିଂସା ଆଚରଣ ଆରମ୍ଭ କରିଦେଇଛି ବିଜେପି। ବିଜେଡି ଅଫିସରୁ ବିଜେଡି କର୍ମୀଙ୍କୁ ଅପହରଣ କରିନେଇଛି ବିଜେପି କର୍ମୀ, ଉଦ୍ଧାର କରିଛି ପୋଲିସ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ନେଗିମୁଣ୍ଡା ଗାଁରେ ଏପରି ଘଟଣା ଘଟିଛି। ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କ ସମର୍ଥକ ସାନନ୍ଦ ସାହୁଙ୍କୁ ବିଜେପି କର୍ମୀମାନେ ନେଗିମୁଣ୍ଡା ଗାଁରୁ ଅପହରଣ କରିନେଇଥିଲେ। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମେ ଘନୀଭୂତ ହୋଇ 24 ତାରିଖରେ ଅବପାତ ରୂପ ନେଇପାରେ। ତେବେ ଏହାର ଗତିପଥ ଓ ତୀବ୍ରତା ଇତ୍ୟାଦି ଅସ୍ପଷ୍ଟ ରହିଛି। ଦରଦାମ ବୃଦ୍ଧିରେ ଓଡ଼ିଶା ଦେଶରେ ଏକ ନମ୍ବର। ଏପ୍ରିଲ ମାସରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର 7.1% ରହିଛି। ଏହା ସହିତ ଲଗାତାର ଷଷ୍ଠ ମାସ ପାଇଁ ଓଡ଼ିଶାର ରିଟେଲ ଇନଫ୍ଲେସନ୍ 7% ଉପରେ ରହିଛି। ଅପରପକ୍ଷରେ ଦିଲ୍ଲୀରେ ଖୁଚୁରା ମୁଦ୍ରାସ୍ଫୀତି ହାର ସର୍ବନିମ୍ନ 2.2% ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ସଦ୍ୟତମ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟରୁ ମିଳିଛି ଏଭଳି ଚିନ୍ତାଜନକ ତଥ୍ୟ। ଯାନବାହନ ଚଳାଚଳ ପାଇଁ ଅତ୍ୟଧିକ ବିପଦସଂକୁଳ ହୋଇପଡ଼ିଛି 16 ନମ୍ବର ଜାତୀୟ ରାଜପଥ। ଓଡ଼ିଶା ପୋଲିସର ତଥ୍ୟ ଅନୁଯାୟୀ 2022ରେ 11,663 ଦୁର୍ଘଟଣା ଘଟିଥିବା ବେଳେ 5467 ଜଣଙ୍କର ମୃତ୍ୟୁ ଘଟିଥିଲା। 2021ରେ 10,983 ଦୁର୍ଘଟଣା ଓ 5081 ମୃତ୍ୟୁ ହୋଇଥିବା ବେଳେ 2020ରେ 9817ଟି ଦୁର୍ଘଟଣା ଏବଂ 4738 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 2019ରେ 11,064ଟି ଦୁର୍ଘଟଣା ହୋଇଥିବା ବେଳେ 5333 ଜଣଙ୍କର ମୃତ୍ୟୁ ହୋଇଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ 17 କୋଟି 18 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳଙ୍କର ଏନେଇ ସୂଚନା ଦେଇଛନ୍ତି। ନଗଦ ଟଙ୍କା ସହିତ 31 ଲକ୍ଷ ଲିଟର ମଦ, 73 କୋଟିର ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରାଯାଇଛି। 14 କୋଟି 35 ଲକ୍ଷର କେବଳ ସୁନା ଗହଣା ଜବତ କରାଯାଇଛି। ମୋଟ ଜବତ ଜିନିଷର ମୂଲ୍ୟ 254 କୋଟି ବୋଲି ସିଇଓ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠୁ ଅଧିକ ବରଗଡ଼ରୁ 1 କୋଟି 26 ଲକ୍ଷ ଓ ସୁନ୍ଦରଗଡ଼ରୁ 40 ଲକ୍ଷ ଜବତ କରାଯାଇଛି। ମାଇକ୍ରୋସଫ୍ଟ ୱିଣ୍ଡୋ ବ୍ୟବହାରକାରୀମାନେ ପୁଣି ଥରେ ଏକ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି। ମାଇକ୍ରୋସଫ୍ଟ ୱିଣ୍ଡୋ ବ୍ୟବହାରକାରୀଙ୍କ ପାଇଁ ସରକାରୀ ଏଜେନ୍ସି CERT-IN ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚେତାବନୀ ଜାରି କରିଛନ୍ତି। ହାଇ ରେଟିଂ ଥିବା ବିପଦ ଫଳରେ ବ୍ୟକ୍ତିଗତ ଉପଭୋକ୍ତାମାନଙ୍କ ବ୍ୟତୀତ ସଂସ୍ଥାମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଭିତରେ ଆପ୍ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମରାଯିବା ଘଟଣାର ନୂଆ ଟ୍ୱିଷ୍ଟ ଆସିଛି। ରାଜ୍ୟସଭା ସାଂସଦ ସ୍ୱାତୀଙ୍କୁ ମିଛେଇ ପ୍ରମାଣିତ କରିବାକୁ ଆପ୍ ଚେଷ୍ଟା କରିଛି। ଦଳ ପକ୍ଷରୁ ଗୋଟିଏ ସିସିଟିଭି ଫୁଟେଜ ମଧ୍ୟ ଜାରି କରାଯାଇଛି। ଏଥିରେ ସୁରକ୍ଷା କର୍ମୀମାନଙ୍କ ସହିତ କେମିତି ସ୍ୱାତୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବାହାରୁଛନ୍ତି, ତାର ଦୃଶ୍ୟ ରହିଛି। ଆକ୍ରମଣ ପରେ ସ୍ୱାତୀ ଆହତ ହୋଇଥିବା ବୋଲି ଅଭିଯୋଗ କରାଯାଇଛି। ଲକ୍ଷ୍ନୌରେ ଡିଫେନ୍ସ ଏକ୍ସପୋ ସମୟରେ ପ୍ରଦର୍ଶିତ ହୋଇଥିବା ଡିଆରଡିଓ ଦ୍ୱାରା ନିର୍ମିତ ଏକ ମଡେଲ ହେଲିକପ୍ଟର ଚୋରି ହୋଇଯାଇଛି। ତେବେ ଏହି ହେଲିକପ୍ଟରଟି କେଉଁଠି ଚୋରି ହୋଇଛି, କେବେ ଚୋରି ହୋଇଛି, ତାହାକୁ କାହାକୁ ବି ଜଣାନାହିଁ। 2020ରେ ଡିଫେନ୍ସ ଏକ୍ସପୋରେ ଡିଆରଡିଓ ପ୍ରବେଶ ଦ୍ୱାରରେ ସ୍କ୍ରାପ୍ ଚିନୁକ୍ ହେଲିକପ୍ଟରର କପି ମଡେଲ ରଖାଯାଇଥିଲା। ଏହି ସମୟରେ ଏକ୍ସପୋରେ ପହଞ୍ଚୁଥିବା ସମସ୍ତ ଲୋକ ହେଲିକପ୍ଟରର ମଡେଲ ସହିତ ସେଲ୍ଫି ମଧ୍ୟ ଉଠାଉଥିଲେ। ହେଲେ ଏବେ ସେହି ହେଲିକପ୍ଟର ଚୋରି ହୋଇଯାଇଥିବାର ଖବର ପାଇଛି।
ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେବନ୍ନା ଅଶ୍ଳୀଳ ଭିଡିଓ ମାମଲାରେ ଆସିଛି ନୂଆ ମୋଡ଼। ବିଜେପି ନେତା ଦେବରାଜ ଗୌଡ଼ା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହି ସେକ୍ସ ଟେପ୍ ମାମଲାରେ କୁମାରସ୍ୱାମୀଙ୍କୁ ଫସାଇବା ନିମନ୍ତେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କୁ 100 କୋଟି ଟଙ୍କା ଲାଞ୍ଚ ଯାଚିଥିବାର ଅଭିଯୋଗ କରିଛନ୍ତି। ଦେବରାଜ ଗୌଡ଼ା ଏକ ଯୌନ ଉତ୍ପୀଡ଼ନ ମାମଲାରେ ଏକ ଜେଲରେ ହାଜତରେ ଅଛନ୍ତି। ଭାରତୀୟ ବ୍ୟାଙ୍କିଂ ସେକ୍ଟରର ପ୍ରତିଷ୍ଠିତ ନାମ ତଥା ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ବ୍ୟାଙ୍କର ନାରାୟଣ ବଗଲଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନାରାୟଣ ବଗଲ ଆଇସିଆଇସିଆଇର ବ୍ୟାଙ୍କର ପ୍ରତିଷ୍ଠାତା। ସେ ବ୍ୟାଙ୍କକୁ ବ୍ୟବସାୟର ଶୀର୍ଷରେ ପହଞ୍ଚାଇଥିଲେ। ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ନିଜର କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ବିଶ୍ୱର ଅନ୍ୟତମ ଧନଶାଳୀ ବ୍ୟକ୍ତି ଏଲନ୍ ମସ୍କ କହିଛନ୍ତି, 5 ବର୍ଷରୁ କମ୍ ସମୟ ମଧ୍ୟରେ ବିନା ମାନବରେ ମଙ୍ଗଳ ଗ୍ରହରେ ପହଞ୍ଚିବା ସମ୍ଭବ ହୋଇପାରିବ। 10 ବର୍ଷ ମଧ୍ୟରେ ମଣିଷ ସେଠାରେ ଅବତରଣ କରିବ। 20 ବର୍ଷ ମଧ୍ୟରେ ସେଠାରେ ସହର ଗଢ଼ି ଉଠିବ। ଯଦି ଏହି ଅବଧି ମଧ୍ୟରେ ତାହା ସମ୍ଭବ ନ ହୁଏ, ତେବେ 30 ବର୍ଷ ମଧ୍ୟରେ ମଙ୍ଗଳରେ ସହରୀ ସଭ୍ୟତା ଗଢ଼ି ଉଠିବାର ସମ୍ଭାବନା ହୋଇପାରିବ। ଏନେଇ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତାଇୱାନ ସଂସଦ ଗୃହରେ ଏପରି ଘଟଣା ନଜର ଆସିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ବିସ୍ମୟ ହେବେ। ଏହି ଅରାଜକତା ସେତେବେଳେ ଦେଖାଯାଇଥିଲା, ଯେତେବେଳେ ଏକ ଆଇନରେ ପରିବର୍ତ୍ତନକୁ ନେଇ ଯୁକ୍ତିତର୍କ ଚାଲିଥିଲା। ଏହି ସମୟରେ ଏପରି କିଛି ହୋଇଥିଲା, ସଂସଦର ସଦସ୍ୟମାନେ ପରସ୍ପରକୁ ବିଧା ଗୋଇଠା ମାରିବାକୁ ପଛାଇ ନଥିଲେ। ଏବେ ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଇଚ୍ଛା ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ଜଣେ ବ୍ୟକ୍ତିର ନିଜସ୍ୱ ନିଷ୍ପତ୍ତି ହୋଇଥିବା ବେଳେ ଏଥିପାଇଁ ମିଳିଥାଏ ଆଇନଗତ ଅନୁମତି। ସାଧାରଣତଃ ରୋଗ ଯନ୍ତ୍ରଣା ଅସହ୍ୟ ହେଲେ, ସୁସ୍ଥ ହେବାର କୌଣସି ଆଶା ନଥିଲେ ବ୍ୟକ୍ତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥାନ୍ତି। ମାତ୍ର ନେଦରଲ୍ୟାଣ୍ଡରେ ଜଣେ ଶାରୀରିକ ସୁସ୍ଥ ଯୁବତୀଙ୍କ ଇଚ୍ଛା ମୃତ୍ୟୁକୁ ଆବେଦନକୁ କୋର୍ଟ ସ୍ୱୀକୃତି ଦେଇଛନ୍ତି। ଇଚ୍ଛା ମୃତ୍ୟୁ ପାଇଁ ନେଦରଲ୍ୟାଣ୍ଡର ସ୍ୱୀକୃତି ପାଇଥିବା 29 ବର୍ଷୀୟା ଡଚ୍ ଯୁବତୀ ଜଣକ ହେଉଛନ୍ତି ଜୋରେୟା ଟର୍ବିକ୍। କିର୍ଗିସ୍ତାନରେ ଥିବା ଭାରତୀୟ ଛାତ୍ରଙ୍କ ପାଇଁ ଆଡଭାଇଜାରୀ ଜାରି କରିଛନ୍ତି ଭାରତ ସରକାର। ଘର ଭିତରେ ରହିବାକୁ ଭାରତୀୟ ଛାତ୍ରଙ୍କୁ ପରାମର୍ଶ ଦିଆଯାଇଛି। ସେଠାରେ ଥିବା କିଛି ବିଦେଶୀ ଛାତ୍ରଙ୍କ ଉପରେ ଆକ୍ରମଣ ପରେ ଆଡଭାଇଜାରୀ ଜାରି କରିଛନ୍ତି ସରକାର। କିର୍ଗିସ୍ତାନର ରାଜଧାନୀ ବିଶକେକରେ ଥିବା ଏକ ହଷ୍ଟେଲରେ ପ୍ରବଳ ହଙ୍ଗାମା ହୋଇଛି। ହଷ୍ଟେଲରେ ଥିବା କିଛି ପାକିସ୍ତାନୀ ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରିଛନ୍ତି। ଆଫଗାନିସ୍ତାନର ବାମିଆନ ପ୍ରାନ୍ତରେ ଏହି ହିଂସାତ୍ମକ ଘଟଣା ଘଟିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ତାଲିବାନ ପ୍ରବକ୍ତା ସୂଚନା ଦେଇଛନ୍ତି। ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିଚାଳନା ଯୋଗୁଁ 7 ଜଣ ଗମ୍ଭୀର ରୂପେ ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ମାମଲାର ଯାଞ୍ଚ ଚାଲିଥିବା ବେଳେ କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କିଛିଦିନ ତଳେ ଭାରତକୁ ଏକ ଶରଣାର୍ଥୀଙ୍କର ଘୃଣା କରୁଥିବା ଦେଶ ବୋଲି ବର୍ଣ୍ଣନା କରିଥିଲେ। ଏବେ ଆମେରିକା ଏହାକୁ ନେଇ you turn ନେଇଛି। ଆମେରିକା କହିଛି, ବିଶ୍ୱରେ ଭାରତ ଭଳି ବହୁତ କମ୍ ଜୀବନ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି ଏବଂ ଭାରତକୁ ପ୍ରଶଂସା କରୁଛି। White House press secretary John Kirby ତାଙ୍କ ଦୈନିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଭାରତଠାରୁ ଅଧିକ ଜୀବନ୍ତ ଗଣତନ୍ତ୍ର ଥିବା ବିଶ୍ୱରେ ଅନେକ ଦେଶ ନାହିଁ। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ତାଙ୍କ 18 ମାସର କାର୍ଯ୍ୟକାଳ ମଧ୍ୟରେ ସୋମବାର ଚତୁର୍ଥ ଥର ପାଇଁ ଆସ୍ଥା ଭୋଟ ଲୋଡ଼ିବାକୁ ଯାଉଛନ୍ତି। ସହଯୋଗୀ ଜନତା ସମାଜବାଦୀ ପାର୍ଟି ନେପାଳ ଦଳରେ ବିଭାଜନ ପରେ ଗତ 13 ତାରିଖରେ ଉପେନ୍ଦ୍ର ଯାଦବଙ୍କ ଦଳ ପ୍ରଚଣ୍ଡଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରକୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଯାଦବ ମଧ୍ୟ ଉପପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷୟା ମୂର୍ତ୍ତିଙ୍କ ସମ୍ପତ୍ତି ବୃଦ୍ଧି ପାଉଛି। 2 ବର୍ଷ ପୂର୍ବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ପ୍ରଥମ ଥର ପାଇଁ ବାର୍ଷିକ ରବିବାର ଟାଇମ୍ସ ରିଚ୍ ଲିଷ୍ଟରେ ସ୍ଥାନ ପାଇଥିଲେ। 2024ରେ ସେ ଏହି ତାଲିକାରେ ଉଚ୍ଚରେ ପହଞ୍ଚିଛନ୍ତି। ରାଙ୍କିଙ୍ଗରେ ଡେଇଁବାର କାରଣ ହେଉଛି ତାଙ୍କ କମ୍ପାନୀ ଇନଫୋସିସ୍। ଗତ ଏକ ବର୍ଷରେ ସୁନକ ଏବଂ ଅକ୍ଷତାଙ୍କ ସମ୍ପତ୍ତି 120 ମିଲିୟନ ପାଉଣ୍ଡରୁ ଅଧିକ ବୃଦ୍ଧି ପାଇଛି।
ପାକିସ୍ତାନ ସରକାର ଭାରତ ସହିତ ସମ୍ପର୍କକୁ ନେଇ ନ୍ୟାସନାଲ ଆସେମ୍ବଲିରେ ଏକ ଲିଖିତ ଉତ୍ତର ଦେଇଛନ୍ତି। ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପାଇଁ ପାକିସ୍ତାନର ପ୍ରତିବଦ୍ଧତାକୁ ଦୋହରାଇ ବୈଦେଶିକ ମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ ଇଶାକ ଦାର କହିଛନ୍ତି, ଭାରତ ପାକିସ୍ତାନ ସମ୍ପର୍କକୁ ସୁଦୃଢ଼ କରୁଥିବା ସରକାର ପ୍ରତ୍ୟକ୍ଷ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ପାକିସ୍ତାନ ଜମ୍ମୁ କାଶ୍ମୀରର ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛି, ଯାହା ବାଧା ସୃଷ୍ଟି କରୁଛି। ନିଖୋଜ ହେବାର 26 ଦିନ ପରେ ଘରକୁ ଫେରିଛନ୍ତି ତାରକ ମେହତା କା ଉଲ୍ଟା ଚଷମାର ଷ୍ଟାର ଗୁରୁଚରଣ ସିଂ। ଏପ୍ରିଲ 22ରେ ସେ ଘରେ କାହାକୁ ନ କହି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ତାଙ୍କ ବାପା ପୋଲିସରେ ଅଭିଯୋଗ କରିଥିଲେ। ସେବେଠାରୁ ତାଙ୍କୁ ଖୋଜାଯାଉଥିଲେ ମଧ୍ୟ କୌଣସି ପତ୍ତା ମିଳୁନଥିଲା। ତେବେ ସେ ଆଧ୍ୟାତ୍ମିକ ଯାତ୍ରା ପାଇଁ ଘରୁ ଚାଲି ଯାଇଥିବା କହିଛନ୍ତି। ଚନ୍ଦୁ ନାମରେ ଜଣାଶୁଣା ତେଲୁଗୁ ଡିଭିଜନ ଅଭିନେତା ଚନ୍ଦ୍ରକାନ୍ତ ତେଲେଙ୍ଗାନାର ଅଲକାପୁରରେ ଥିବା ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀ ତଥା ପ୍ରେମିକା ପବିତ୍ରାଙ୍କର ଦେହାନ୍ତ ପରେ ତାଙ୍କର ଦେହାନ୍ତ ହେବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୁହାଯାଉଛି, ପବିତ୍ରାଙ୍କର ମୃତ୍ୟୁ ହେବା ପରେ ଅବସାଦଗ୍ରସ୍ତ ଥିଲେ ଚନ୍ଦ୍ରକାନ୍ତ। ଦୁହେଁ ପ୍ରେମ ସମ୍ପର୍କରେ ଥିବାରୁ ନିଜ ପ୍ରେମିକାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଚନ୍ଦୁ। ଚଳଚ୍ଚିତ୍ର ନିର୍ମାତା କୋରିଓଗ୍ରାଫର ଫରହାନ ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଛୋଟା ଭୀମ and the Curse of the ମ୍ୟାନ୍ର ନିର୍ମାତାଙ୍କ ସହିତ ମୁମ୍ବାଇର ଏକ ବଡ଼ ଇଭେଣ୍ଟରେ ଫିଲ୍ମର ଟ୍ରେଲର ଲଞ୍ଚ କରିଛନ୍ତି। ଟ୍ରେଲରରେ ଏହା ଦେଖିବାକୁ ମିଳୁଛି ଯେ ଢୋଲକପୁର ଏକ ଗମ୍ଭୀର ସ୍ଥିତିରେ ଅଛି। ଏଭଳି ପରିସ୍ଥିତିରେ ଛୋଟା ଭୀମ ଲୋକଙ୍କୁ ଉଦ୍ଧାର କରିବାକୁ ଆସନ୍ତି। ଅନୁପମ ଖେର, ମକରନ୍ଦ ଦେଶପାଣ୍ଡେଙ୍କ ସହିତ ଯଜ୍ଞ ଭସିନ ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ରହିଛନ୍ତି। ପ୍ରେମରେ ପଡ଼ିଛନ୍ତି ଅଭିନେତା କୁଶାଲ ଟଣ୍ଡନ। ଅଭିନେତ୍ରୀ ଶିବାଙ୍ଗୀ ଯୋଶୀଙ୍କୁ ଡେଟ୍ କରୁଛନ୍ତି ସେ। କିଛି ଦିନ ଧରି ଉଭୟଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ କୁଶାଲଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ପରେ ସବୁକିଛି ସ୍ପଷ୍ଟ ହୋଇଛି। ଶିବାଙ୍ଗୀଙ୍କ ଜନ୍ମଦିନରେ କୁଶାଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋଠାରୁ କ୍ୟାପସନଟି ଅଧିକ ଦୃଷ୍ଟି ଆକର୍ଷଣ କରୁଛି। ଚତୁର୍ଥ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ହଲିଉଡ୍ ଅଭିନେତ୍ରୀ ଜେନିଫର ଲୋପେଜ୍। ବେନ୍ ଆଫ୍ଲେକ୍ଙ୍କୁ 2 ବର୍ଷ ପୂର୍ବେ ସେ ବିବାହ କରିଥିଲେ। ହେଲେ ଏବେ ସମ୍ପର୍କରେ ତିକ୍ତତା ଆସିବାରୁ ଦୁହେଁ ବାଟ ଅଲଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ଛାଡ଼ପତ୍ର ପରେ ସେମାନେ ରହୁଥିବା ଘରକୁ ମଧ୍ୟ ବିକ୍ରି କରିଦେବେ ବୋଲି ଜଣାପଡ଼ିଛି। ହଲିଉଡ୍ର ପାୱାରଫୁଲ୍ ଯୋଡ଼ିଙ୍କ ମଧ୍ୟରୁ ଜେନିଫର ଓ ବେନ୍ ଅନ୍ୟତମ। ରୋହିତ ଶର୍ମାଙ୍କ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ଅଡିଓ ବନ୍ଦ କରିବାକୁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛନ୍ତି। ୱାଙ୍ଖେଡ଼େ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024 ମ୍ୟାଚ୍ ପୂର୍ବରୁ ରୋହିତ ତାଙ୍କ ସାଥୀ ଧୱଲ କୁଲକର୍ଣ୍ଣିଙ୍କ ସହିତ ଥଟ୍ଟା କରୁଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରିବାକୁ ନେଇ ଚିନ୍ତା କରୁଛି ବିସିସିଆଇ। ମିଳିଥିବା ସୂଚନା ମୁତାବକ, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଦାୟିତ୍ୱ ନେବାକୁ ବିସିସିଆଇ ଗୌତମ ଗମ୍ଭୀରଙ୍କ ସହିତ ସମ୍ପର୍କ କରିଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରୁ ଏନେଇ ସୂଚନା ମିଳିଛି। କୁହାଯାଉଛି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପୂର୍ବତନ ବିଶ୍ୱକପ୍ ବିଜୟୀ ଖେଳାଳି ଗୌତମ ଗମ୍ଭୀରଙ୍କ କାନ୍ଧରେ ଟିମ୍ ଇଣ୍ଡିଆର ଭାର ଦେବାକୁ ଇଚ୍ଛୁକ ଅଛି। ମୁମ୍ବାଇ ଇଣ୍ଡିଆନ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୋଟିଏ ମ୍ୟାଚ୍ ପାଇଁ ପାଣ୍ଡ୍ୟାଙ୍କୁ ବାସନ୍ଦ କରାଯାଇଛି। ସେ ଆଗାମୀ ସିଜନର ପ୍ରଥମ ମ୍ୟାଚ୍ ଖେଳିବାକୁ ସକ୍ଷମ ହେବେ ନାହିଁ। ଗତ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ଦ୍ୱାରା ମୁମ୍ବାଇ ଇଣ୍ଡିଆନ୍ସର ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ମନ୍ଥର ଗତି ହେତୁ ପାଣ୍ଡ୍ୟାନଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବାସନ୍ଦ କରାଯାଇଛି। ମୁମ୍ବାଇ ଏହି ମ୍ୟାଚ୍କୁ 18 ରନ୍ରେ ହାରିବାକୁ ପଡ଼ିଥିଲା। ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜୟୀ ବକ୍ସର ପରବୀନ ହୁଦା ତାଙ୍କ ପ୍ୟାରିସ୍ ଅଲିମ୍ପିକ୍ କୋଟା ହରାଇ ପାରନ୍ତି। ସେ 12 ମାସ ମଧ୍ୟରେ ତିନି ଥର ତାଙ୍କ ଠିକଣା ଦେବାରେ ବିଫଳ ହୋଇଥିବାରୁ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ସେ ସସ୍ପେଣ୍ଡ ହୋଇଛନ୍ତି। ଗତବର୍ଷ ଏସିଆନ୍ ଗେମ୍ସ ବେଳେ ପରବୀନ ମହିଳା 57 କେଜି ଓଜନ ଶ୍ରେଣୀରେ ଏକ ଅଲିମ୍ପିକ୍ କୋଟା ହାସଲ କରିଥିଲେ। ୱାଡା ତାଙ୍କୁ 1.5 ବର୍ଷ ପାଇଁ ସସ୍ପେଣ୍ଡ କରିଦେଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।